Hi everyone, welcome to Easy Competitive Classes. So in this particular lecture we will discuss daily mentions writing session. Okay, ତ OCS ପାଇଁ ଯେଉଁ ପୂର୍ବରୁ ବି ଆପଣମାନଙ୍କର ଡିସ୍କସ୍ କରାଯାଇଛି ସବୁ, ରାଇଟ୍? ତ ଏଠି ହେଉଛି ଆଉ ଗୋଟେ ସେଇଭଳିଆ କିଛି ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଗୁଡ଼ା କି ତୁମ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ, ଓକେ, ତ ପ୍ରିଭିୟସଲି ବି ସବୁ ଆସିଛି, ଏଇସବୁ କ୍ୱେଶ୍ଚନ୍ ପଚରା ବି ଯାଇଛି, ଓକେ, ଏବଂ ଆଗକୁ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ସବୁ ରହିବ। ତ ସ୍କ୍ରିନ୍କୁ ପଜ୍ କର ଏବଂ ଡେଫିନେଟଲି ତାକୁ ନିଜ ତରଫରୁ ଥରେ କ୍ୱେଶ୍ଚନ୍କୁ ବୁଝିବା ପାଇଁ ଟ୍ରାଏ କର, ରାଇଟ୍? ଏବଂ କ'ଣ ଡିମାଣ୍ଡ କରୁଛି, ଏରାଉଣ୍ଡ ହେଉଛି 250 ୱାର୍ଡ଼ରେ ଏସବୁ ଜିନିଷ ଲେଖିବା ପାଇଁ ପଡ଼ିବ, ରାଇଟ୍? ତ ଏଠି ହେଉଛି କ'ଣ କୁହାଯାଉଛି, ସିମ୍ପଲ୍ ଦେଖ କ୍ୱେଶ୍ଚନ୍ କୁହାଯାଉଛି ନା, ଏଠି ହେଉଛି ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି ଯେ do department related parliamentary standing, ହଁ sorry, do department related parliamentary standing committee, right, keep the administration on its toe, right, and inspire reverence for parliamentary control. ଏ କଥା ଏଠି କୁହାଯାଉଛି। ଏବଂ ଏଇ ଜିନିଷଟା ତାପରେ ବି ନେକ୍ସଟ ପାର୍ଟରେ ଆମକୁ କ୍ୱେଶ୍ଚନ୍ କ'ଣ ମାଗୁଛି ନା, evaluate the working of such committee with suitable example. ତ ସୁଇଟେବୁଲ୍ ଏକ୍ଜାମ୍ପଲ୍ ସହିତ ଜିନିଷଟାକୁ ଆମେ ଦର୍ଶାଇବା କିଛି କିଛି, ରାଇଟ୍? ତ I think ଇଏ ହେଉଛି କ୍ଲିୟର ହେଉଥିବ କ୍ୱେଶ୍ଚନ୍, ଓକେ। ଆଉ ଯେଉଁମାନେ ବି ଓଡ଼ିଆ ମିଡ଼ିୟମ୍ କହୁଥିଲ, ତ ସେଠି ବି କ୍ୱେଶ୍ଚନ୍ ବି କିଛି ନା ସିମିଲାର କ୍ୱେଶ୍ଚନ୍ ରହିବ, ଓକେ। ତ ସିମ୍ପଲ୍ ସେ ହେଉଛି ଖାଲି ତୁମର ଓଡ଼ିଆରେ ସେ ପଚାରିବ ଯେ ଏ ଯେଉଁ ଡିପାର୍ଟମେଣ୍ଟାଲ ଯେଉଁ ଆମେ କହୁଛେ ରିଲେଟେଡ୍ ପାର୍ଲାମେଣ୍ଟାରୀ ଯେଉଁ ଷ୍ଟାଣ୍ଡିଂ କମିଟି ଯେଗୁଡ଼ା ରହୁଛି, ତା ମାନେ କ'ଣ? ଏଇ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ କହିଲେ ଯାହା ବି ଆମର ସବୁ ଗଭର୍ଣ୍ଣମେଣ୍ଟ ଏଇରେ ଦେଖିବା ବିଭାଗ ଗୁଡ଼ା ସବୁ ରହୁଛି, ଓକେ, ଡିପାର୍ଟମେଣ୍ଟ। ତ ଡିପାର୍ଟମେଣ୍ଟ ଇନ୍ the sense ଯେଭଳିଆ ତୁମେ ଜାଣିଥିବ କମିଟି, ଆଚ୍ଛା ହଁ, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଯେଉଁ କହୁଛେ departmental related in the sense କ'ଣ? ତ ଯଦି ଆମେ ଗୋଟେ କମିଟିକୁ ତୁମେ ନିଅ, ଧରାଯାଉ ମୁଁ କହିବି committee of industry, committee of industry, okay, ତ ୟାର ଡିପାର୍ଟମେଣ୍ଟ କେଉଁ ଗୁଡ଼ା ରହିଥାଏ? ସିମ୍ପଲ୍ ଜିନିଷ ତ ସମସ୍ତେ ଜାଣିଛ, ସ୍ମଲ୍ ସ୍କେଲ୍ ଯେଉଁ ଇଣ୍ଡଷ୍ଟ୍ରି ଗୋଟେ ରହିଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଭଳିଆ, ଆଉ କ'ଣ ରହିଛି ଯେଉଁ ତୁମର ହେଉଛି ହେଭି ଇଣ୍ଡଷ୍ଟ୍ରି କୁହ, ପବ୍ଲିକ୍ ଏଣ୍ଟରପ୍ରାଇଜ୍ କୁହ, ଏଇସବୁ ଜିନିଷ ଗୁଡ଼ା, ଓକେ। ତ ହେଭି ଏଣ୍ଟରପ୍ରାଇଜ୍ କୁହ, ପବ୍ଲିକ୍ ତୁମର ଯେଉଁ ଏଣ୍ଟରପ୍ରାଇଜେସ୍ ଗୁଡ଼ା ରୁହ, କିମ୍ବା ତୁମର ଆଗ୍ରୋ ଯେଉଁ ଆଗ୍ରୋ ବା ରୁରାଲ୍ ଯେଉଁ କୁହାଯାଏ ବା ରୁରାଲ୍ ଇଣ୍ଡଷ୍ଟ୍ରି ଗୁଡ଼ା, ତ ଏଇସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଗୁଡ଼ା ତୁମର ରହିଥାଏ, ସମସ୍ତେ ଜାଣିଥିବ, ଠିକ୍ ନା? ଯେଭଳିଆ ଆଉ ଗୋଟେ ବି ଦେଖ ତୁମେ ସିମ୍ପଲ୍ ଯଦି ଆମେ ଦେଖିବା, ସମସ୍ତେ ଜାଣିଛ କମିଟି ଅନ୍ ହେଉଛି କ'ଣ, science and tech, science and tech and ହେଉଛି ଏନଭାରମେଣ୍ଟ ଫରେଷ୍ଟ। ଏଇ କମିଟିର ସ୍ପେଶାଲି ଯଦି ଦେବା କ'ଣ କ'ଣ ଡିପାର୍ଟମେଣ୍ଟ ଗୁଡ଼ା ରହୁଛି, ସିମ୍ପଲ୍ ହେଉଛି ସ୍ପେସ୍ ଡିପାର୍ଟମେଣ୍ଟ ରହୁଛି ଏଇଠି, okay, science and tech department ରହୁଛି ତୁମର। ଯଦି ଆର୍ଥ ସାଇନ୍ସ କଥା ଦେଖିବା, ଇଏ ବି ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଚାଲିଯାଉଛି, ନାଇଁ ଏଇ ସରି ଏଇ ଯେଉଁ ଡିପାର୍ଟମେଣ୍ଟଟା ବି ଆସୁଛି ଏଇ କମିଟି ଅଣ୍ଡରରେ, ସିମ୍ପଲ୍, ରାଇଟ୍? ଏଟମିକ୍ ଏନର୍ଜି କଥାକୁ ଯଦି ଦେଖ, ଏଟମିକ୍ ଏନର୍ଜି କଥା, ଏହା ସବୁ ହେଉଛି ଏଇ କମିଟି ଅଣ୍ଡରରେ ଆସିଯାଉଛି ଆମର, ରାଇଟ୍? ଏନଭାରମେଣ୍ଟାଲ ହେଉ କିମ୍ବା ଫରେଷ୍ଟ କେ ଭଳିଆ ଏଇସବୁ ଜିନିଷ ୟା ରିଲେଟେଡ୍ ରହୁଛି ବିଭିନ୍ନ। ସେଇ ପାଇଁ ଲେଖା ହେଇଛି ଏଇଠି ଦେଖ, do department related parliamentary standing committee. ଆଚ୍ଛା, ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ପ୍ରୋଭାଇଡ଼ କରାହେଇଥିଲା ଯେଉଁ ଫ୍ରି ମକ୍ ଟେଷ୍ଟ ଗୁଡ଼ା ପ୍ରିଲିମିନାରୀ ଏକ୍ଜାମ୍ ରିଲେଟେଡ୍, ଓକେ, ତ ସେଠି ବି ଆମେ ସବୁ ଡିସ୍କସ୍ କରିଛୁ କ୍ୟାବିନେଟ୍ କମିଟି କ'ଣ, ପାର୍ଲାମେଣ୍ଟାରୀ ଯେଉଁ ତୁମର କମିଟି ଗୁଡ଼ା କ'ଣ କ'ଣ, ଠିକ୍ ନା ନାହିଁ? ତ ସେଇ ରିଲେଟେଡ୍ ଇଏ କ୍ୱେଶ୍ଚନ୍ ଅଛି, ଆଉ କିଛି ନୁହେଁ। ତ ଯେଭଳିଆ ଦେଖ ଟ୍ରାନ୍ସପୋର୍ଟ କମିଟି କଥା ତୁମେ ଭାବ, କମିଟି ଅନ୍ ହେଉଛି ଟ୍ରାନ୍ସପୋର୍ଟ ଆଣ୍ଡ ହେଉଛି ଟୁରିଜିମ୍, ଓକେ, ଆଣ୍ଡ କଲଚର ବି କହିପାର। ଏଇ କମିଟିରେ ଇଏ କ'ଣ କ'ଣ ଡିପାର୍ଟମେଣ୍ଟ ଗୁଡ଼ା ଆସିବ ମୋତେ କୁହ? ସିଭିଲ୍ ଏଭିଏସନ୍ ଆସିବ, ସିଭିଲ୍ ଏଭିଏସନ୍ କୁହ, ସିପିଂ ଆସିଯିବ ଆମର, ଠିକ୍ ନା ନାହିଁ? ସିପିଂ, ରୋଡ଼ ଟ୍ରାନ୍ସପୋର୍ଟ ଏଇସବୁ ଆସେ, କଲଚର ତ ଆସିବ ହିଁ ଆସିବ, ଓକେ, ଟୁରିଜିମ୍ ବି ଆସିବ। ତ ଇଏ ଏଇଭଳିଆ ତୁମର ହେଉଛି ସେଇ କଥା ଏଇଠି ପଚରାଯାଉଛି। ତା ମାନେ ହେଉଛି କ'ଣ ନା, do department related parliamentary standing committee keep the administration on its toe and inspire reverence for ହେଉଛି ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ। ସିମ୍ପଲ୍ ଥିଙ୍ଗ ହେଉଛି ଯାହା ବି ଆମର ଏଇ ଯେଉଁ ଡିପାର୍ଟମେଣ୍ଟ କହିଲେ ବିଭାଗ ସମ୍ବନ୍ଧୀୟ ଯାହା ବି ଆମର ସଂସଦୀୟ କ'ଣ ଗୁଡ଼ା ସ୍ଥାୟୀ କମିଟି ଗୁଡ଼ା ଯାହା ବି ରହୁଛି, ବୁଝିହେଲା, ଏଇଗୁଡ଼ାକ ପାର୍ଟିକୁଲାରଲି ଯଦି କହିବେ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନକୁ ଗୋଟେ ଆଙ୍ଗୁଳିରେ ମାନେ ହେଉଛି ଯଦି ଟୋଇରେ ମାନେ ୱାନ୍ ଟାଇପ୍ ଗୋଟେ ଆଙ୍ଗୁଠିରେ ମାନେ ହେଉଛି ରଖିକି ଗୋଟେ ସିମ୍ପଲ୍ କଥା ଯଦି କହିବି, ହଁ, ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ କରୁଛନ୍ତି, ତା ମାନେ ହେଉଛି କ'ଣ, ଏଇ ଯେ ସଂସଦକୁ ହେଉଛି ନିୟନ୍ତ୍ରଣ କରିବା ପାଇଁ ଗୋଟେ ସେମାନେ ରିଭରେନ୍ସ ଗୋଟେ ସମ୍ମାନ ପ୍ରଦର୍ଶନ କରୁଛନ୍ତି କି, ଏଇ କ୍ୱେଶ୍ଚନ୍ ତୁମକୁ ପଚରାଯାଉଛି, ବୁଝିହେଉଛି? ତ ଇଏ ହେଉଛି କ୍ୱେଶ୍ଚନ୍ ହେଉଛି ଥିଲା, ବୁଝିବା ଦରକାର ଏଇ ଜିନିଷ। ତା ମାନେ ହେଉଛି କ'ଣ କହିଲେ, ଯାହା ବି ସବୁ ଆମର ବିଭାଗ ସମ୍ବନ୍ଧୀୟ ତୁମର ଯଦି ଦେଖିବ ସଂସଦୀୟ ଯେଉଁ ସ୍ଥାୟୀ କମିଟି ଗୁଡ଼ାକ ରହିଛି, ଏଇଗୁଡ଼ା ହେଉଛି ଯଦି ପାର୍ଟିକୁଲାରଲି ମୁଁ କହିବି ପ୍ରଶାସନକୁ ଗୋଟେ ମାନେ ଆଙ୍ଗୁଳିରେ ରଖିକି ମାନେ ଆମର ଯେଉଁ ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ ସଂସଦୀୟ ଯେଉଁ ନିୟନ୍ତ୍ରଣ ପାଇଁ ଗୋଟେ ସମ୍ମାନ ପ୍ରଦର୍ଶନ କରନ୍ତି କି, ହଁ ନା ନାହିଁ?
ବୁଝି ହେଉଛି? ଏଇ ହେଉଛି ଥିଲା କଥା। ତ ଏଇ ଜିନିଷଟାକୁ ଯଦି ଦେଖିବା, ଇଭାଲୁଏଟ୍ ଦ ହେଉଛି working of such committee with suitable example, right? ତ ଉପଯୁକ୍ତ ଗୋଟେ ତୁମେ ତାକୁ ଏକ୍ଜାମ୍ପଲ୍ ବା ଉଦାହରଣ ଦେଇକିନା ଗୋଟେ ଏଇ ଜିନିଷଟା ସହିତ ଏଇ କମିଟି ଯାହା ବି ରହିଲା, ଏଇ ଯାହା ବି କମିଟି ଗୋଟେ କାର୍ଯ୍ୟ ଯାହା ବି ରହୁଛି, ଫଙ୍କସନ୍ ଗୁଡ଼ା, ରାଇଟ୍? ତ ତାକୁ ଗୋଟେ ତୁମେ ସିମ୍ପଲ୍ ଭାଷାରେ ଗୋଟେ କହିବି ଯଦି ମୂଲ୍ୟାଙ୍କନ ଗୋଟେ କର ଏଇ ଜିନିଷ। ତ ଓଡ଼ିଆ ମିଡ଼ିୟମରେ ଏଇସବୁ ଜିନିଷ କ୍ୱେଶ୍ଚନ୍ ରହିଥିବ ସିମ୍ପଲି। ତ ତାକୁ ହେଉଛି ତୁମେ ୱାର୍ଡ଼ ଲିମିଟ୍ରେ ଡେସ୍କ୍ରାଇବ୍ କରିବା ଦରକାର। I think ଏ ହେଉଛି କ୍ୱେଶ୍ଚନ୍ କ୍ଲିୟର ରହିଲା ସମସ୍ତଙ୍କୁ, ଠିକ୍ ନା ନାହିଁ? ତ ଏବେ ଦେଖ, ଆଗ ଏଇ ଜିନିଷଟାକୁ ଆମେ ଯଦି ଯେତେବେଳେ ବି ଯିବା, ହଁ, ତାକୁ ଷ୍ଟାର୍ଟିଂ କରିବା, ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ବି ତୁମେ ଦେଇପାରିବ, ଏଇଠି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଠି ଦେଖ, ଏଠି କ'ଣ ମୁଁ କ'ଣ କହିଲି? ଡିପାର୍ଟମେଣ୍ଟ ରିଲେଟେଡ୍ ଯାହା ବି ପାର୍ଲାମେଣ୍ଟାରୀ ତୁମର ହେଉଛି ଷ୍ଟାଣ୍ଡିଂ କମିଟି, DRPSC କଥା। ଓକେ, ତ ଇଏ ହେଉଛି ସମସ୍ତେ ଜାଣିଛ, ଯେତେବେଳେ ଆମ ଯେଉଁ ଡିପାର୍ଟମେଣ୍ଟ ରିଲେଟେଡ୍ ଯେଗୁଡ଼ା ବି ଆମେ କହିଦେଉଛେ, ଏସବୁ କ'ଣ ସିମ୍ପଲ୍ କେତେଟା ମାନେ ଦେଖ, ଟୋଟାଲ୍ ହେଉଛି 31 ମେମ୍ବର, 21 ହେଉଛି ତୁମର ହେଉଛି ଲୋକସଭାରୁ, 10 ଜଣ ହେଉଛି ତୁମର ହେଉଛି ରାଜ୍ୟସଭାରୁ। ତ ୟା ରିଲେଟେଡ୍ ଏସବୁ ଜିନିଷ। ଓକେ, ତ କିନ୍ତୁ ଏଠି ବୁଝିବା ଜିନିଷ ଏଇଟା ଯେ ତୁମେ ଜାଣିବା ଦରକାର ଏଇ ଯେଉଁ ପାର୍ଟିକୁଲାରଲି ଏଇ ଯେଉଁ ଡିପାର୍ଟମେଣ୍ଟ, ଇଏ ହେଉଛି ତାର କାମଟା କ'ଣ। ସେ ପାର୍ଟିକୁଲାର ଯଦି କାମଟା ଜାଣିପାରିବ ମାନେ ତୁମେ ଜାଣିପାରିବ। ତ ପାର୍ଟିକୁଲାର ଏଇ ଯେଉଁ DRPSC, ୟାର କାମ ଯଦି ତୁମେ ଦେଖିବ, ଏଇ ଯେଉଁ ଡିପାର୍ଟମେଣ୍ଟ ରିଲେଟେଡ୍ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର, ତ ଡେଫିନେଟଲି ଏ ଯାହା ବି ଏକ୍ଜାମିନ୍ କରୁଛି, ଯାହା ବି ସବୁ ବିଲ୍ ଗୁଡ଼ା, ତ ବିଲ୍ ଗୁଡ଼ାକ ଏଇ ଯାହା ବି ଏଇ ବିଲ୍ ଗୁଡ଼ାକୁ ପଠାଇଥାଏ ନା ରେଫର କରିଥାଏ। ତୁମେ ଯଦି ଦେଖିବ କେଉଁଠିକି, ତ ଯାହା ବି ଆମର ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ କ'ଣ ଜିନିଷଟା ହୁଏ ମୋତେ କୁହ। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ମେନଲି ହେଉଛି ଆମର ବିଲ୍ ଗୁଡ଼ାକ ହେଉଛି ସବୁବେଳେ ରେଫର କରିଦିଆଯାଇଥାଏ କେଉଁ ଜାଗାକୁ? That is ହେଉଛି ପାର୍ଲାମେଣ୍ଟାରୀ କମିଟିକୁ। କ'ଣ ପାଇଁ କରାଯାଏ ନା ଏଇ ଜିନିଷକୁ ସ୍କ୍ରୁଟିନି କରାଯିବ। ଓକେ, ତ ଏଇ ସ୍କ୍ରୁଟିନି ପାଇଁ ଏଇ ଜିନିଷକୁ ତୁମର ପଠାଯାଇଥାଏ। କିନ୍ତୁ ଏଇ ଜିନିଷଟା ଦେଖିବା, ଏଇଠି କ୍ୱେଶ୍ଚନ୍ ଆସିବାର ମାନେ କ'ଣ ନା ଆସିବାର ମାନେ ଯେତେବେଳେ ତୁମେ ଜାଣିଥିବ PSR ରିପୋର୍ଟଟା, PRS ଯେଉଁ ଲେଜିସ୍ଲେଟିଭ୍ ତୁମର ରିସର୍ଚ୍ଚ ରିପୋର୍ଟରୁ ଯଦି ଦେଖିବ, ତ ଏଇ ଅନୁସାରେ ଯଦି ଦେଖିବ, ଆମର ଯେଉଁ 15th Lok Sabha ରହିଥିଲା, ଓକେ, ତ ସେଠି ପାଖାପାଖି ବିଲ୍ ଗୁଡ଼ା ଯାହା ବି ଯେତେ ମାତ୍ରାରେ ଯାଇଥିଲା, ସେଇ ଜିନିଷ ଗୁଡ଼ା ଯଦି 17th Lok Sabha କଥା ଯଦି ଚିନ୍ତା କରିବ, ବହୁତ ମାତ୍ରାରେ ଘଟିଯାଇଛି, ମାନେ ଡିକ୍ଲାଇନ୍ ହେଇଯାଇଛି ଜିନିଷ ଗୁଡ଼ା। ବୁଝି ହେଉଛି? ଯଦି ମୁଁ କହିବି ପରସେଣ୍ଟେଜ୍ ୱାଇଜ୍ ଆରାଉଣ୍ଡ ହେଉଛି ଯଦି 71% ଯଦି ବିଲ୍ ଗୁଡ଼ା ପଠାଯାଉଥିଲା, ତ ନ୍ୟୁଜ୍ରେ ଯେଉଁମାନେ ୱାର୍ ଥିବ ଜାଣୁଥିବ ସବୁ ଜିନିଷ। ତ ସେଇ ଜିନିଷଟା ଯଦି ଦେଖିବା, ଆମ ଯେତେବେଳେ 16 ବେଳକୁ, ଏଇ 16 ଯଦି ଯେଉଁ 16th Lok Sabha କଥା ଯଦି ମୁଁ ପାର୍ଟିକୁଲାରଲି କହିବି, that is ହେଉଛି 27% ଆସିଯାଇଥିଲା ଏଇ ଜିନିଷଟା। ବୁଝି ହେଉଛି? ସେଇଭଳିଆ 17thକୁ ଯେତେବେଳେ ଆମେ ପହଞ୍ଚିଲେ, ଏଇ ଜିନିଷଟା 11% ହେଇଗଲା। ତା ମାନେ ହେଉଛି କେତେ ରେଫର କରାହେଉଛି, ଆଉ ଜିନିଷ ଗୁଡ଼ା ଯେତେବେଳେ ରେଫର ହେବ ସେତେ ମାତ୍ରାରେ ଆକାଉଣ୍ଟେବିଲିଟି ହେବ, ଟ୍ରାନ୍ସପରେନ୍ସି ଗୋଟେ ଆସିବ ଜିନିଷଟା, ଠିକ୍ ନା ନାହିଁ? ତ ତାମାନେ କ'ଣ ଏଇ ଯେଉଁ ଏହାର କାମ ହେଉଛି, DRPSCର କାମ କ'ଣ ତାହେଲେ? ମାନେ ଇଏ ହେଉଛି ଏକ୍ଜାମିନ୍ କରିବ ଏଇ ବିଲ୍ ଗୁଡ଼ାକୁ, ସିମ୍ପଲ୍, ରାଇଟ୍? ତ ଏକ୍ଜାମିନ୍ କରିବ ବିଲ୍ ଗୁଡ଼ାକୁ, ଗୋଟେ ଆନୁଆଲ୍ ରିପୋର୍ଟ ଗୁଡ଼ା ତେବେ ଯାଇକିନା ସେ କନସିଡର କରିବ, ରାଇଟ୍? ସିମ୍ପଲ୍ ଏଇ ଜିନିଷଟା ଗୁଡ଼ା। ଆଉ ଡିମାଣ୍ଡ ଗ୍ରାଣ୍ଟ ଗୁଡ଼ାକୁ ସେ ମଧ୍ୟ କରିଥାଏ। ଏ ପାର୍ଟିକୁଲାର ଜିନିଷ ଥିଲା ସେଇପାଇଁ ଏଇ ୟାର ଭିତରେ ମେମ୍ବର କେତେ କହିଲେ? ଲୋକସଭାର ତୁମର ହେଉଛି ଯଦି ଦେଖିବ 21 ଜଣ ମେମ୍ବର, ଟୋଟାଲ୍ ହେଉଛି 31 ଜଣ। ଓକେ, ଆଉ ହେଉଛି 10 ଜଣ ହେଉଛି ତୁମର, ଇଏ ବି ତୁମର କ୍ୱେଶ୍ଚନ୍ ଆସେ ରାଜ୍ୟସଭାର। ଓକେ, ତ ଇଏ ହେଉଛି ଥିଲା simple thing, I think clear ରହିଲା। ଓକେ, ତାପରେ ଠିକ୍ ଅଛି, ଯଦି ବି ଜିନିଷ ଦିଆହେଉଛି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତଥାପି ମୋ କହିବା ମାନେ ଏଇଠି ଇସ୍ୟୁ କ'ଣ କ'ଣ ରହିଯାଉଛି, ତ ଇସ୍ୟୁ ଗୁଡ଼ା କ'ଣ ତଥାପି ରହିଯାଉଛି ଯାହାଦ୍ୱାରା କି ଆମେ କ୍ୱେଶ୍ଚନ୍କୁ ଟେକେଲ୍ କରିବା। ତ ଜାଣିଥିବା ଦରକାର ଯେ ଯାହା ବି MP ଗୁଡ଼ା ଆମର ରହୁଛନ୍ତି, ବହୁତ କମ୍ ମାତ୍ରାରେ ସେଠି ଆଟେନସନ୍ ରହୁଛି ତାଙ୍କର ଯଦି ଦେଖିବା। ଓକେ, ତ ଗୋଟେ ରେଗୁଲାର ପରଫର୍ମାନ୍ସ ଯେ ଗୋଟେ ଫ୍ରେମୱାର୍କରେ କାମ ଗୁଡ଼ା ହେଉନି। ଓକେ, ତ ସେଇ ପାଇଁ ୟାକୁ ଭିତରେ ହେଉଛି ଆମେ ଟିକେ ଜାଣିବା ଦରକାର। ତା ପୂର୍ବରୁ ଏଠି କ'ଣ ଲେଖା ହେଇଛି ପଢ଼, ତ ସିମ୍ପଲ୍ ଏବେ ବୁଝି ହେବ। ତ department related parliamentary standing committee have become a cornerstone of ହେଉଛି ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଡେମୋକ୍ରେସି। ତ ଡେଫିନେଟଲି ମୁଁ ସେଇ କଥା କହିଲି ଯେଗୁଡ଼ା ଠିକ୍ ଅଛି। ତ ଇଏ କ'ଣ କହିଛି? Establish to secure the ହେଉଛି more accountability, right, of the ହେଉଛି ଏକ୍ଜିକ୍ୟୁଟିଭ୍ ଟୁ the parliament. ତ ସିମ୍ପଲ୍ ସେଇ ଥିଙ୍ଗ ରହିଛି। ତା ମାନେ ହେଉଛି ଏ ଚେକ୍ ବାଲାନ୍ସରେ ଜିନିଷଟା ନେଉଛି। ଓକେ, ତ ଆଉ ଯଦି ସେଠି ବିଲ୍ ହିଁ ଯିବନି, କମେଇ ଦିଆଯିବ, ତାହେଲେ ସେ ଜିନିଷଟା କେମିତି ହେବ? ଓକେ, ତ ଇଏ ହେଉଛି କଥା। ତ ଫଙ୍କସନ୍ ଯାହା ବି ତାର ରହୁଛି, ତ ତାର ରିଲେଟେଡ଼ ଟିକେ ଆମେ ଦେଖିନେବା ଆଗ, ତାହେଲେ ସ୍କ୍ରିନ୍ରେ ଜାଣିହେବ। ଓକେ, ଆଉ ନିଜ ୱେରେ ବି ଲେଖିପାରିବ, ସେଭଳିଆ କିଛି ନାହିଁ। ଦେଖ, ଫଙ୍କସନ୍ ଗୁଡ଼ା ରହିଲା। ତ ଫଙ୍କସନ୍ ମୁଁ କ'ଣ କହିଲି? ମେନ୍ କାମ ହେଉଛି ଇଏ ହେଉଛି କ'ଣ କରିଥାଏ? ଟୁ ଏକ୍ଜାମିନ୍ ହେଉଛି ବିଲ୍ ଗୁଡ଼ାକୁ, ଠିକ୍? ଇଏ ହେଉଛି ମେନ୍ ଯଦି ଦେଖିବା। ତାପରେ ସେ କନସିଡର କରିଥାଏ ଆନୁଆଲ୍ ରିପୋର୍ଟ, ସେଇ କଥା ଲେଖା ହେଇଛି। ଦେଖ, ଟୁ କନସିଡର ଦ ହେଉଛି ଡିମାଣ୍ଡ ଫର୍ ହେଉଛି ଗ୍ରାଣ୍ଟ କଥା ଲେଖା ହେଇଛି। ତ ମୁଁ କହିଲି to consider the demand for grant, ତ ରିଲେଟେଡ୍ ଯାହା ବି ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଯେଭଳିଆ କହିଲି ତୁମର ହେଉଛି କମିଟି ଅଣ୍ଡରରେ ପଡ଼ୁଥିବେ, ତ ତାଙ୍କ ରିପୋର୍ଟ ଗୁଡ଼ା ସେ ଯଦି ଦେଖିବ। ଓକେ, ତ ତାକୁ ହେଉଛି ତାର ହେଉଛି ମେନ୍ ହେଉଛି ଯଦି କାମ। ତାପରେ ଏକ୍ଜାମିନ୍ କରିବ ବିଲ୍ ଗୁଡ଼ାକୁ, ଆନୁଆଲ୍ ରିପୋର୍ଟ ହେଇ କରିବ, ବୁଝି ହେଉଛି? ତ ଇଏ ସିମ୍ପଲ୍ ସିମ୍ପଲ୍ ଜିନିଷ ଥିଲା, ସେଭଳିଆ ଏଇଠି କିଛି ନାହିଁ। କିନ୍ତୁ ମେନ୍ ଯଦି ଆମେ ଦେଖିବା, ୟାର ହେଉଛି ଇସ୍ୟୁ ଗୁଡ଼ା କ'ଣ କ'ଣ ରହୁଛି, ସିଏ ହେଉଛି ଟିକେ ଷ୍ଟ୍ରେନ୍ଥେନ୍ ଆସିବା ଦରକାର, ରାଇଟ୍? ଇସ୍ୟୁ ଗୁଡ଼ା ଦେଖ, ତାପରେ ତୁମେ ୱେରେନ୍ ଯେଉଁଠୁ ବି ଲେଖିପାରିବ। ଏଇଠି ହଁ, ସିଗ୍ନିଫିକାନ୍ସ ସେଇ କଥା ଦିଆହେଇଛି, ଆଉ କିଛି ନୁହେଁ। ଓକେ।
ଏଇଠି ଦେଖ, ଏଇଠି କ'ଣ କହିଛି? ଇସ୍ୟୁ ଅର୍ ହେଉଛି ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଷ୍ଟାଣ୍ଡିଂ କମିଟି ଗୁଡ଼ାର। ତ ତେଣୁକିନା ଇଏ ଯଦି ଦେଖିବ ଇସ୍ୟୁ, ମୁଁ କ'ଣ କହିଲି, ଏରାଉଣ୍ଡ ଯଦି ଦେଖିବ ପାଖାପାଖି DRSC ଅନୁସାରେ, ଓକେ, ମୁଁ କ'ଣ କହିଲି, ବହୁତ ମାତ୍ରା ଡିକ୍ଲାଇନ୍ ହେଇଯାଇଛି, ଠିକ୍ ନା ନାହିଁ? 71%ରୁ ପାଖାପାଖି ଯେତେବେଳେ ଆମେ ଯିବା 70, ଯେଉଁ ଲୋକସଭା କଥା ଯଦି ଚିନ୍ତା କରିବା, ଏରାଉଣ୍ଡ ହେଉଛି 11%। ତା ମାତ୍ରାରେ କେତେ ମାତ୍ରାରେ ସେଗୁଡ଼ା ହେଉଛି ବିଲ୍ ଗୁଡ଼ା ରେଫର କରୁଥିବେ, ତୁମେ ଜାଣିପାରୁଥିବ ଏଇଠୁ, ବୁଝି ହେଉଛି? ତାମାନେ ସିମ୍ପଲ୍ ଥିଙ୍ଗ ଯଦି କହିବି, ଏମାନେ ହେଉଛି କ'ଣ କରୁଛନ୍ତି ନା ଗ୍ରାଜୁଆଲି ଭାବରେ ମାର୍ଜିନାଲାଇଜେସନ୍ ହେଇଯାଉଛି କମିଟି ଗୁଡ଼ା, ବୁଝି ହେଉଛି? ସେଇପାଇଁ ତାଙ୍କର ଯେଉଁ ଗୋଟେ ରୋଲ୍ଟା, ତା ଗୋଟେ ମାନେ ଏଇ ଯେଉଁ କମିଟିର ଯେଉଁ ମେନଲି ଗୋଟେ ରୋଲ୍ଟା ବିଜନେସ୍ ମ୍ୟାଟରରେ ହେଉ, ଯାହା ବି ପାର୍ଲିଆମେଣ୍ଟ ରିଲେଟେଡ଼ ଯାହା ବି ରହିଲା, ତ ସେ ଜିନିଷକୁ ସେମାନେ ହେଉଛି ୱାନ୍ ଟାଇପ୍ ମାନେ ଘଟେଇ ଦେଉଛନ୍ତି, ବୁଝି ହେଉଛି? କାରଣ ଏଇ ଯେଉଁ ୟାର ମେନ୍ କାମ କ'ଣ? ଇଏ ହେଉଛି ଗୋଟେ ସିମ୍ପଲ୍ ଗୋଟେ ମୁଁ କହିବା କଥା ଏନସିଓର କରିଥାଏ ଗୋଟେ ଏକ୍ଜିକ୍ୟୁଟିଭକୁ ଫାଇନାନ୍ସିଆଲ ଗୋଟେ ଆକାଉଣ୍ଟେବିଲିଟି ଜିନିଷଟା ଦେଖେଇବ ଗଭର୍ଣ୍ଣମେଣ୍ଟର। ତ ଏଇ ଜିନିଷକୁ ଯଦି ସେମାନେ ଆସିବା ପାଇଁ ଦେବେନି, ତାହେଲେ ଏଇ ଜିନିଷଟା ଏଇଠି ରହିଯିବ। ତ ବ୍ୟାକଡୋରରେ ବି ଯାହା ସବୁ କାମ ଗୁଡ଼ା ସେମାନେ କରିବେ, ମିଟିଂ ଫିଟିଂ, ତ ଇଏ ସବୁ ଇସ୍ୟୁ ନା। ତ ଏଇଠି ହେଉଛି କୁହାଯାଉଛି ଦେଖ, ମିଟିଂ ହେପେନ୍ ବିହାଇଣ୍ଡ ଦ ହେଉଛି କ୍ଲୋଜ୍ ଡୋର୍ ଅଫ୍ ହେଉଛି ଦ ମିନିଟ୍। ତା ମାନେ ହେଉଛି କ'ଣ? ସିମ୍ପଲ୍ ହେଉଛି ଦେଖ, ଯାହା ବି ମିଟିଂ ଗୁଡ଼ା ହେଉଛି, ତୁମେ ସେଇଟା ଆଗରୁ ସାମ୍ନାରେ ରଖିଲେ ସିନା ସେଇ ଜିନିଷ ଗୁଡ଼ା କ'ଣ ହେଉଛି, ମାନେ ଟ୍ରାନ୍ସପରେନ୍ସି ଗୋଟେ ଦେଖେଇବ ଜିନିଷଟା। ତ ସେଇଟା ହେଉଛି ଇସ୍ୟୁ ଅଫ୍ ହେଉଛି ଟ୍ରାନ୍ସପରେନ୍ସି କଥା ତୁମେ ଲେଖିପାରିବ, ବୁଝି ହେଉଛି? ସେକେଣ୍ଡ ଥିଙ୍ଗ ସେଇଭଳିଆ ଆମେ ଯଦି ଦେଖିବା, ଏଠି ହେଉଛି କ'ଣ, ମୁଁ କ'ଣ କହିଲି ଯେ ଷ୍ଟାଣ୍ଡିଂ ଯେ ରିସର୍ଚ୍ଚ ଯେ ମାନେ ସପୋର୍ଟ ନାହିଁ ସେଠି ଯଦି ଦେଖିବ, ଓକେ, ଡେଡିକେଟେଡ଼ ଗୋଟେ ମାନେ ରିସର୍ଚ୍ଚ ସ୍କିଲ୍ ସେଠି ବି ନାହିଁ, ହେଇପାରୁନି। ତ ଇଏ ବି ଗୋଟେ ତୁମେ ଦେଖିବ ସ୍ପେଶାଲାଇଜେସନ୍ ବି ହେଇପାରୁନି। ତ ୟାକୁ ବି ଆମେ ଦେଇପାରିବା, ଓକେ, ସ୍ପେଶାଲାଇଜେସନ୍ ଟାଇମ୍ ଭିତରେ, ଟେନର ଭିତରେ ୟାକୁ ବି ଆସିଯିବ, ଏଇଠି କିଛି ପ୍ରୋବ୍ଲେମ୍ ନାହିଁ। ତ ଆହୁରି ସେଇଭଳିଆ ଜିନିଷ ରହୁଛି, ଯେଭଳିଆ ଏମାନେ ହେଉଛି କ'ଣ କହିଲେ, ଏମାନେ ହେଉଛି not binding. ଦେଖ, these committee recommendation are not binding in nature simply ଏବଂ this led to bypassing. ମାନେ ହେଉଛି କହିବା କଥା କ'ଣ, ଏହା ଯେହେତୁ ବାଇଣ୍ଡିଂ ନାହିଁ, ମାନେ ଏଇଟା କ'ଣ ହେବ? ତ that is ହେଉଛି ଅପ୍ ଟୁ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି? That is up to government, କେମିତିକା ସେ ହେଉଛି ସେ ଜିନିଷଟାକୁ କ'ଣ କରିବ, ସେଇ ଯେ ଆମେ ଯାହା ବି ଆମର ହେଉଛି ସେ ଇନକର୍ପୋରେଟ୍ କରିବ ସାଚ୍ ଆମେଣ୍ଡମେଣ୍ଟକୁ, କିଛି ନାହିଁ, ସିମ୍ପଲ୍ ଜିନିଷ। ଇଏ ହେଉଛି ଥିଲା କଥା। ତ ବେସିକ୍ ଜିନିଷ ଯେଭଳି ଆମେ ପୂର୍ବରୁ କହୁ, ତ ସେଇଭଳିଆ ଆଉ ଗୋଟେ ହେଉଛି ଆଟେଣ୍ଡାନ୍ସ କଥା, ସେଇଟା ମଷ୍ଟ ଲେଖିବ। କାରଣ ଆଟେଣ୍ଡାନ୍ସ ଏଇଠି ଦେଖ, ଆଟେଣ୍ଡାନ୍ସ ହେଉଛି MP, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ ଯଦି ବହୁତ ଲୋ ଆଟେଣ୍ଡାନ୍ସ ରହିବେ ମିଟିଂ ଗୁଡ଼ାରେ, ଯଦି ସର୍ଟର ଟେନ୍ୟର କଥା ଯଦି ଦେଖିବା, ଏସବୁ ଜିନିଷ ଯଦି ଦେଖିବ, ଇଏ ଏକ୍ସପେକ୍ଟେଡ଼ ଯେ ଆଉଟକମ୍ଟା ଆମେ ପାଇପାରିବା କି ନାଇଁ ନା? ତ ଇଏ ହେଉଛି ଜିନିଷ, ତ ତାକୁ ଦେଖେଇବା ଦରକାର ଆକ୍ଚୁଆଲି ଯେଉଁ ଇସ୍ୟୁ ଗୁଡ଼ା ରହୁଛି। ତେଣୁ ତା ସିଗ୍ନିଫିକାନ୍ସଟା ବି ମହତ୍ଵ ଏଇ ଯେଉଁ କମିଟିର, ଯେଉଁମାନେ ବି ବିଘ୍ନ ଟିକେ ଶୁଣ ଏଇ ଜାଗା। ଏଇଠି ଦେଖ, ତା ସିଗ୍ନିଫିକାନ୍ସଟା ବି ଟିକେ ମହତ୍ଵ ଆସିଯିବ। ସିଗ୍ନିଫିକାନ୍ସଟା ମହତ୍ଵ ମୁଁ କ'ଣ କହିଲି, ଇଏ ମ୍ୟାନେଜ୍ କରିଥାଏ ସିମ୍ପଲ୍ ଜିନିଷ। ଏଇ ଯେଉଁ କମିଟି ତୁମେ ଦେଖୁଛ, ଇଏ ହେଉଛି କ'ଣ କଥା, ମୁଁ କହିଲି ମ୍ୟାନେଜ୍ କରିଥାଏ ହେଉଛି ତୁମ ଯଦି ଦେଖିବ ବିଜନେସ୍ ଯାହା ବି ତୁମର ବେଟର୍ କିଭଳିଆ କିଭଳିଆ ହେଇପାରିବ। ତା ମାନେ କ'ଣ, ଇଏ ଏକ୍ଜାମିନ୍ କରିବ ପ୍ରତି ଟପିକ୍କୁ ଡିପ୍ଲି, ବୁଝିହେଲା? ତ ସେଇ ପାଇଁ ଏଇଠି ଯଦି ଦେଖିବ, ତେବେ ଯାଇକିନା ସ୍କ୍ରୁଟିନାଇଜ୍ କ'ଣ ଜିନିଷଟା କରିଥାଏ, ଡିମାଣ୍ଡ ଫର୍ ଗ୍ରାଣ୍ଟ ହେଲା, ସେଇ ଜିନିଷକୁ ସେ ସ୍କ୍ରୁଟିନାଇଜ୍ କରେ, ଆନୁଆଲ୍ ରିପୋର୍ଟକୁ କୁହ ଗୋଟେ ସେ ସ୍କ୍ରୁଟିନାଇଜ୍ କରିଥାଏ। ତ ଡେଫିନେଟଲି ଏଇସବୁ ଜିନିଷ ଏଇଠି ରହୁଛି, ଓକେ। ଦେନ୍ ସେ ଯଦି ଆଉ ଗୋଟେ କଥା ଏଇଠି ଯଦି ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବେ, ଇଏ ହେଉଛି କ'ଣ, ଯେହେତୁ ଇଏ ଗୋଟେ ରହୁଛି, ୟାର କାମଟା ହେଉଛି ମେନଲି ଯଦି ଆମେ ଦେଖିବା, ଏ ମେମ୍ବର ଗୁଡ଼ାକ ମାନେ ସ୍ପେସିଫିକ୍ ଯେ ମେମ୍ବର ଯାହା ବି ଏଇ କମିଟି ଗୁଡ଼ାରେ ରହିଥିବେ, ତାକୁ ଜିନିଷ ଗୁଡ଼ାକ ଆହୁରି ଡିପଲି ଟିକେ ଆନାଲାଇଜ୍ କରାଯାଇଥାଏ, ଓକେ। ତେଣୁ ସେଠି ବିଲ୍ ଗୁଡ଼ା ଯାହା ବି ଯାଏ ତୁମର ହେଉଛି ଇମ୍ପୋର୍ଟାଣ୍ଟ ହୁଏ। I think clear ହେଉଥିବ ଏସବୁ ଜିନିଷ, ଓକେ। ଆଉ ଟିକେ ଯେଉଁମାନେ ବି ଟିକେ ଜାଣିନି, ମାନେ ପାର୍ଲାମେଣ୍ଟାରୀ କମିଟି ଗୁଡ଼ା ଟିକେ ଲକ୍ଷ୍ମୀକାନ୍ତରେ ଥିବ, ତ ସେଠୁ ଟିକେ ଦେଖିନେବ, ଓକେ। ତ ଚ୍ୟାଲେଞ୍ଜେସ୍ ସେଇ କଥା କହିଲି। ଚ୍ୟାଲେଞ୍ଜେସ୍ କ'ଣ କହିଲି? Lack of public awareness, implementation ମାନେ ଯଦି ଦେଖିବ ପାର୍ଟିସାନ୍ ହେଉଛି ତୁମର ପଲିଟିକ୍ସ, ମୁଁ କହିଲି ସେଠି ହେଉଛି ଆଟେଣ୍ଡାନ୍ସ ତାଙ୍କର ରହୁନି, ଠିକ୍ ଅଛି। ତ ଏସବୁ ଜିନିଷ ବି ଦର୍ଶାଇ ପାରିବ। କିନ୍ତୁ ଆଉ ଗୋଟେ କଥା ରିକମେଣ୍ଡ ତୁମେ ଏଇ ଜାଗାରେ ଦେଇପାରିବ। ଯଦି ମୁଁ କହିବି NCRWC, what is NCWRC? NCRWRC କହିଲେ ହେଉଛି ତୁମ ଯେଉଁ National Commission to Review the ହେଉଛି ୱାର୍କିଂ ଅଫ୍ କନଷ୍ଟିଟ୍ୟୁସନ୍। ତ ୟାକର ରିପୋର୍ଟ, ଏଇ ଯେଉଁ ରିକମେଣ୍ଡେସନ୍ଟା ଯାହା ବି ଥିଲା, ମାନେ ମତ ଏଇଟା, ତ ତାକୁ ହେଉଛି ଇମ୍ପ୍ଲିମେଣ୍ଟ କରିବା ଦରକାର। ଯେଭଳିଆ ହେଉଛି ସେ କହୁଥିଲେ କ'ଣ, ଯେଠି ହେଉଛି ତୁମର ପିରିୟଡ଼ିକାଲ ରିଭ୍ୟୁ ହେବା ଦରକାର ଯାହା ବି ସବୁ DRSC ଗୁଡ଼ାର, ଓକେ। ତ ଇଏ ଜିନିଷଟାକୁ ଧ୍ୟାନ ରଖିବା ଦରକାର। ତ ମ୍ୟାଣ୍ଡେଟରୀ କରିଦେବା ଦରକାର କିଛି କିଛି ଜିନିଷ, ପ୍ରୋଭିଜନ୍ ଗୁଡ଼ାକ, ଯେମିତି ରିଭ୍ୟୁ ବିଲ୍ଟାକୁ କରାଯିବ DRC ଦ୍ୱାରା, ଏଇ ଯେଉଁ ଡିପାର୍ଟମେଣ୍ଟ ଅଫ୍ ତୁମର ଯେଉଁ କହୁଛ କ'ଣ ଷ୍ଟାଣ୍ଡିଂ ପବ୍ଲିକ୍ ଯେଉଁ ଷ୍ଟାଣ୍ଡିଂ କମିଟି ଦ୍ୱାରା। ତ ଏଇ ଗୋଟେ ଜିନିଷକୁ ତୁମେ ମ୍ୟାଣ୍ଡେଟରୀ କିଛି କିଛି ଜିନିଷକୁ କରିଦେବା ଦରକାର ବୋଲି ଏ ରେକମେଣ୍ଡେସନ୍ ଥିଲା। ତ ସେଇ ରେକମେଣ୍ଡେସନ୍ ଗୁଡ଼ାକ ତୁମେ ପୁଟ୍ ଆଉଟ୍ କରିକିନା ବି we forward ଆଡ଼କୁ ନେଇପାରିବ ଜିନିଷ, ଓକେ। ତ ଇଏ ହେଉଛି ଥିଲା କଥା। ତ ବୁଝେଇଦେଲି। ଦେଖ, ମେଜର ଯାହା ବି ରିପୋର୍ଟ ଯାହା ବି ସବୁ ଆସୁଛି, ଯାହା ବିଭିନ୍ନ ପ୍ରକାର କମିଟିର ବିଭିନ୍ନ ଏଇରୁ, ଓକେ, ସେଗୁଡ଼ାକୁ ଡିସ୍କସ୍ କର ପାର୍ଲାମେଣ୍ଟରେ। କ୍ଲିୟର? ଇଏ ହେଉଛି ଥିଲା କଥା। ତ ଇଏ ରେକମେଣ୍ଡେସନ୍ ଏଇସବୁ ଜିନିଷ ଥିଲା। ତ ଡେଫିନେଟଲି ଯେହେତୁ ଆମେ ଯଦି କହିପାରିବା ଇଏ ହେଉଛି ଲ ମେକିଂ ପ୍ରୋସେସ୍ରେ ବି ଗୋଟେ ସ୍କ୍ରୁଟିନି ଯେହେତୁ କରୁଛି ଜିନିଷଟା, ତ ଦେଖେଇବା ବି ମଧ୍ୟ ଏସବୁ ଜିନିଷ ଦରକାର, ସେମିତି ନୁହେଁ ଯେ। ଓକେ, ତ ଚ୍ୟାଲେଞ୍ଜେସ୍ ଜାଣିପାରିଲ ଏବେ କ'ଣ। ଦେନ୍ ପାର୍ଟିକୁଲାର ଯେଉଁ ଟର୍ମ ତୁମକୁ କୁହା ପଚରା ହେଇଥିଲା, ସେମାନେ ସମ୍ମାନ ପ୍ରଦର୍ଶନ କରୁଛି କି, ଏଇ କଥା କୁହାହେଉଥିଲା। ତ ଇନ୍ସପାୟାରିଂ ହେଉଛି ରେଭରେନ୍ସ ଫର୍ ହେଉଛି ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ, ସଂସଦୀୟ ଯେଉଁ ତୁମର ନିୟନ୍ତ୍ରଣ ପାଇଁ ଇଏ ଯଦି ଦେଖିବ ସମ୍ମାନ ପ୍ରଦର୍ଶନ କରୁଛି କି, ତ ଡେଫିନେଟଲି ଦେଖେଇବ ଇଏ ଇନ୍ସପାୟାର କରୁଛି ହେଉଛି ଦେଖିବ ଫର୍ ହେଉଛି ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ ଥ୍ରୁ ହେଉଛି inform and detail legislative work. However, to maintain this ହେଉଛି ଦେ ମଷ୍ଟ ହେଉଛି ରିମେନ୍ ଏବଭ୍ ହେଉଛି ପାର୍ଟିସାନ୍ ତୁମ ଯାହା ବି ଯଦି ଦେଖ ପାର୍ଟିସାନ୍ ତୁମର ପଲିଟିକ୍ସ ଆଣ୍ଡ ହେଉଛି work towards the broader objective of national building. ତ ଇଏ ହେଉଛି ସବୁ ଜିନିଷ ଥିଲା, ବୁଝି ହେଉଛି? ତ ତାକୁ ଗୋଟେ ସେଇ ଜିନିଷ କିଛି ନୁହେଁ। ଓକେ, ତ ବେଷ୍ଟ ଜିନିଷ ଉପରେ କ୍ୱେଶ୍ଚନ୍ ଆସୁଛି, ସେମିତି ବି କିଛି ଏଇ ନୁହେଁ। ଦେନ୍ ଏଇଠୁ କନକ୍ଲୁଜନକୁ ନେବ, ତାକୁ କନକ୍ଲୁଜନ ସେତେବେଳେ ବି ଲେଖିବ, ତ କ'ଣ ଲେଖିବ ସେତେବେଳେ? ସିମ୍ପଲି ତାକୁ ଦେବା ଦରକାର ଯେ a stronger parliamentary committee system, okay, stronger ଯେତେବେଳେ ଗୋଟେ ପାର୍ଲାମେଣ୍ଟାରୀ କମିଟି ସିଷ୍ଟମ୍ ଯେଟାକି ଦରକାର ଅଛି ଆମର କହିବ, okay, required to ensure parliamentary scrutiny in the law making process, ଏଇଭଳିଆ ଲେଖିନେ ବି ଛାଡ଼ି ଦେଇପାର, କିମ୍ବା ଜିନିଷଟାକୁ ତୁମେ ବୁଝେଇବା ପାଇଁ ବି ଗୋଟେ ଇନଷ୍ଟ୍ରୁମେଣ୍ଟ କହିବ, ଇଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ଯେଉଁଟାକି ଆମେ ମିସୟୁଜ୍ କରିବା ଦରକାର, ତାର ଉପଯୋଗ କଲେ ଆମେ ବେନିଫିଟ୍ ପାଇପାରିବା, ରାଇଟ୍? ଆକାଉଣ୍ଟେବୁଲ୍ ଦେଖେଇ ପାରିବ, ଗଭର୍ଣ୍ଣାନ୍ସ ଯେଭଳିଆ ଇମ୍ପ୍ରୁଭ୍ ହେଇପାରିବ, ଏସବୁ ଜିନିଷ ଗୁଡ଼ାରେ ଆମେ ଯଦି ଧ୍ୟାନ ଦେବା, ତ ପ୍ରଶାସକ ଦୃଷ୍ଟିରୁ ସେସବୁ ଜିନିଷ ଚିନ୍ତା କରିବା ଦରକାର, ରାଇଟ୍? ତ ସେଇ ପାଇଁ ଟୁ ଏନହାନ୍ସ ଦେୟାର ହେଉଛି ଇଫେକ୍ଟିଭନେସ୍ ଏଫର୍ଟ ମଷ୍ଟ ବି ହେଉଛି ଯଦି ଦେଖିବ ମେଟ୍ ହେଉଛି improve transparency in the proceeding, ତ ଇନକ୍ରିଜ୍ ହେଉଛି ପବ୍ଲିକ୍ ଏନଗେଜମେଣ୍ଟ କୁହ, ଲୋକମାନଙ୍କର ବି ଗୋଟେ ଏଇଟା ରହିବ ଫେଜ୍ଟା। ତ I think ଇଏ ହେଉଛି କ୍ଲିୟର ରହିଲା। ତ ବେସିକ୍ କ୍ୱେଶ୍ଚନ୍ ଏଇ ନଥିଲା। ଓକେ, ତ ଯେଉଁମାନେ ବୁଝିପାରୁନ, ତ ଏଗେନ୍ କ୍ୱେଶ୍ଚନ୍ ବି ଥରେ ଦେଖେଇ ଦେଉଛି, ଦେଖ, ତ ଆହୁରି ଟିକେ କ୍ଲିୟରିଟି ଆସିଯିବ। ଓକେ, ତ ଆମକୁ କ୍ୱେଶ୍ଚନ୍ କ'ଣ ପଚରା ହେଇଥିଲା? ସିମ୍ପଲ୍ ଜିନିଷ ପଚରା ହେଇଥିଲା ଯେ that is ରହୁଛି ଡୁ ଡିପାର୍ଟମେଣ୍ଟ ରିଲେଟେଡ୍ ହେଉଛି parliamentary standing committee keep the administrator on its toe, okay, and ହେଉଛି ଇନ୍ସପାୟାର ରେଭରେନ୍ସ ଫର୍ ହେଉଛି ପାର୍ଲାମେଣ୍ଟାରୀ କଣ୍ଟ୍ରୋଲ, ଇଭାଲୁଏଟ୍ ଦି ହେଉଛି ୱାର୍କିଂ ଅଫ୍ ସାଚ୍ ହେଉଛି କମିଟି ୱିଥ୍ ହେଉଛି ସୁଇଟେବୁଲ୍ ଏକ୍ଜାମ୍ପଲ୍। ତ ଇସ୍ୟୁଟା ଫଙ୍କସନ୍ଟା ଜାଣିଥିବ ଯେ ପିଲା, ତ ଏଇଠି ସେ ଆଗେକିନା ନେଇପାରିବ। ଯେଭଳିଆ ବି ତୁମେ ଜାଣିଥିବ, ଆହୁରି ବି କିଛି କିଛି ଜିନିଷ ଅଛି, ଇନ୍ the sense କ'ଣ ନା ତୁମେ ଜାଣିଥିବ ଯେଭଳିଆ ଆମ କିଛି କିଛି ଯେଗୁଡ଼ାକ ଡାଇରେକ୍ଟଲି ଏକ୍ଜିକ୍ୟୁଟିଭ୍ ଅର୍ଡ଼ରରେ ବି କିଛି କମିଟି ଗୁଡ଼ା ଏଠି ଲେଖିଦେଉଛି, କିଛି କମିଟି ଗୁଡ଼ା ବି ରହିଛି ଯେଗୁଡ଼ାକି ତୁମେ ପଢ଼େଇବି କ୍ୱେଶ୍ଚନ୍ ସବୁବେଳେ। ତ କିଛି କମିଟି ଗୁଡ଼ା ଯେଗୁଡ଼ାକି ମୁଁ ଯଦି କହିବି ଡାଇରେକ୍ଟଲି ତୁମର ଏଷ୍ଟାବ୍ଲିଶ ହେଇଛି କାହା ଦ୍ୱାରା ନା ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦ୍ୱାରା, ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦ୍ୱାରା ଇନ୍ the sense କେଉଁ କମିଟି ଗୁଡ଼ା ସେଗୁଡ଼ା ପଚାରେ କ୍ୱେଶ୍ଚନ୍ ବି ମୁଁ ରଖିଥାଏ କ୍ୱେଶ୍ଚନ୍। That ହେଉଛି ବଲୱନ୍ତ ରାୟ ମେହତା କମିଟି, ଅଶୋକ ମେହତା କମିଟି, ସଞ୍ଚାର କମିଟି ଯେଉଁଟା। ତ ଏଇସବୁ ଜିନିଷ ଗୁଡ଼ା ତୁମେ ଜାଣିଛ, ଇଏ ହେଉଛି କମିଟି ଯେଗୁଡ଼ାକି ତୁମର ଏଷ୍ଟାବ୍ଲିଶ ହେଇଛି ବାଇ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର। ଓକେ, ତ ସିମ୍ପଲ୍ ଜିନିଷ। ଆଉ ମେନଲି ହେଉଛି ତୁମ କମିଟି କ'ଣ ଟୁ ଟାଇପ୍ର ଥାଏ, ଟୁ ଟାଇପ୍। ଗୋଟେ ହେଉଛି ଦେଖିବ କ୍ଲାସିଫିକେସନ୍ରେ ଟୁ ଟାଇପ୍ର ଥାଏ, କ'ଣ କ'ଣ ତୁମେ ଯଦି ଦେଖିବ, ଗୋଟେ ହେଉଛି ଷ୍ଟାଣ୍ଡିଂ ବା ପରମାନେଣ୍ଟ, ତୁମେ ଯେଟା କହୁଛ ଷ୍ଟାଣ୍ଡିଂ କମିଟି ଥିବ ଦେଖିବ, ଆଉ ଗୋଟେ ହେଉଛି ତୁମର ଏଡହକ୍ ଥିବ, ଏଡହକ୍ ଥିବ। ଏଡହକ୍ କହିଲେ ସେ ହେଉଛି ଟେମ୍ପୋରାରୀ ବେସ୍ରେ ଥିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ଜିନିଷ ଥିଲା। ତ ତାପରେ ସେଇ ପାଇଁ କହୁଛି ଲକ୍ଷ୍ମୀକାନ୍ତ ଟିକେ ଯାଇକିନା ତୁମର ଯେଉଁ ମେନ୍ ଯେଉଁ ଥିମ୍ଟା ଅଛି, ତ ସେଠି ଟିକେ ଦେଖିଦେଲେ ଏଇ ଜିନିଷ ଆହୁରି ଟିକେ କ୍ଲିୟରିଟି ରହିବ, ନହେଲେ ଟିକେ ବିଗିନରମାନଙ୍କ ପାଇଁ ଟିକେ ଅସୁବିଧା ରହିବ। ଓକେ, ଆଉ 250 ୱାର୍ଡ଼ରେ ସବୁ ଜିନିଷ ବି ରହିପାରିବ, କିଛି ଅସୁବିଧା ନାହିଁ, ରାଇଟ୍? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Okay, thanks for watching.